ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା। କାଲି ତ ବର୍ଷା ହେଇଛି, ଆପଣମାନେ ସବୁ ଜାଣିଥିବେ। ତ ଏ ବର୍ଷାରେ କେମିତି କ'ଣ ସବୁ ଚାରିଆଡ଼େ ଘର ଦ୍ୱାର ଅସନା। ତ ଆମର ଏଇଠି ଗୋଟେ ବହୁତ ବଡ଼ କ୍ଷତି ହେଇଯାଇଛି। ଦେଖିପାରୁଥିବେ, ଆମର ଯେଉଁ ଗଛ, ଧୁତୁରା ଗଛ, କନିଆର ଗଛ ଆଉ ଗୋଟେ ଯେଉଁ ଏଇଟା କ'ଣ ଅରଖ ଫୁଲ ଗଛ ଥିଲା, ସେ ଗଛ ପୁରା ଭାଙ୍ଗି ଯାଇଛି। ମାନେ ଶିବ ମନ୍ଦିର ଗଲାବେଳେ କିଛି ପ୍ରୋବ୍ଲେମ୍ ହେଉନଥିଲା, ଏଇଠି ହିଁ ଶିବଙ୍କର ସବୁ ପ୍ରକାର ଫୁଲ ମିଳିଯାଉଥିଲା। କିନ୍ତୁ ସେଇଟା ଏମିତି ଝାଙ୍କି ପଡ଼ିଛି, ତାକୁ ଦେଖିବା ଉଠେଇ ହେବ ଯଦି ହେବ, ନହେଲେ ନାହିଁ। ଆଉ ତ ନଜାରା କିଛି ଏମିତି ଅଛି ପାଗ, ସବୁଦିନ ତ ସନ୍ଧ୍ୟାବେଳେ ଆସିଯାଉଛି ବର୍ଷା। ତ ଚାଲନ୍ତୁ, ଏମିତିକି କାଲି ସେମିତି ଆମର ଏଇଠି ପବନ ବର୍ଷାରେ ଜାଣିଥିବେ ତ, ଏଇଠି ସବୁବେଳେ ଫାଙ୍କା ଦେଖାଯାଉଥିବ। ଏଇଠି ଗୋଟେ ଫଟୋ ଥିଲା, ମାନେ ଆମର ଗଣେଶଙ୍କର ଫଟୋ ଲଗା ହେଇଥିଲା, ଯେଉଁଟାକି ଭାଇ ବନେଇକି ଦେଇଥିଲା। ସେ ଫଟୋଟା କାଲି ଭାଙ୍ଗିକି ପୁରା ମାନେ ଚୁନା ଚୁନା। ତ ତାକୁ ଟିକେ ପୁଣି ରିପେୟାରିଂ କରିବା ପାଇଁ ଯିବି। ଏପଟେ ଥିଲା ସବୁ ଫଟୋ ରଖା ହେଇଥିଲା, ସେ ବି ପବନରେ ମାନେ ପଡ଼ିକି ଭାଙ୍ଗି ଯାଇଛି। ଯେଉଁ ସିଡ଼ି ଘର ଅବସ୍ଥା ଦେଖିପାରୁଛ, କିଛି ଏମିତି ହେଇଛି, ରଖା ହେଇଛି। ଏବେ ତାକୁ ସବୁ ସଜାଡ଼ିକି ରଖାଯିବ। ଆଉ ଏଇଠି କିନ୍ତୁ ମାନେ ଏ ଦେଖନ୍ତୁ, ବୋଉଙ୍କ ଫଟୋଟା ଥିଲା, ଯାହା ହଉ ସେଇଟା ଅପୋଜିଟ୍ ସାଇଡ଼୍ରେ ଥିଲେ ବୋଲିକି ବୋଉ, ତ ସେ ଫଟୋଟାରେ କିଛି ହେଇନି। ତ ଚାଲନ୍ତୁ, କିଛି ଏମିତି ତ ଆଜି ଚାଲିଛି। ଆଉ ବର୍ଷା ପରଦିନ ଆପଣମାନେ ଜାଣିଥିବେ, ଯେଉଁଦିନ ଜୋର ବର୍ଷା ହେଇଥିବ, ପବନ ହେଇଥିବ, ତା ପରଦିନ କେତେ କାମ। ତ ଫାଇନାଲି ଏଠି ତ ଆମର ପୂଜାପତ୍ର ସରିଲାଣି। ତାପରେ ଯିବା, ଲୁଗା ପକାଇଥିଲି ମେସିନ୍ରେ, ତାକୁ ଟିକେ ସଫା କରିଦେବା, ମାନେ ଶୁଖେଇଦେବା। ଶୁଖେଇ ସାରିଲା ପରେ ଆଉ କ'ଣ କାମ ଦେଖିବା। ଚାଲନ୍ତୁ, ଏଇଠି ତାର ତ ବେଡ଼ସିଟ୍ ଫେଡ଼ସିଟ୍ ଆଜି ଚେଞ୍ଜ ହେଇଗଲା, ବେଡ଼୍ ସବୁ ସଜଡ଼ା ସରିଲା ପୁଅର। ତାପରେ ଆଉ ନେକ୍ସଟ କାମ କ'ଣ ସବୁ ଚାଲିଛି। ବହୁତ ଦିନ ହେଲା ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିନଥିଲି, ତ ସେଥିପାଇଁ ଆଇଡ଼ି ବି ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଜଲ୍ଦି ଜଲ୍ଦି କିଛି କାମ ବି ହେଇପାରୁନି। ଆଉ ସମସ୍ତଙ୍କର ବି ଡିମାଣ୍ଡ କି ଦିଦି ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣ। ଆଉ ହୋମ୍ ଟୁର୍ ପାଇଁ ତ ବହୁତ ସାରା ରିକ୍ୱେଷ୍ଟ ଅଛି, କିନ୍ତୁ ବନେଇ ହେଉନି, ତା ପାଇଁ ଟିକେ ସମୟ ଦରକାର। ଆଉ ବାକି ରହିଲା, ଏଠି ଦେଖିପାରୁଥିବେ ଏଇ ଯେଉଁ ଗଣେଶ ଫଟୋଟା ମୋ ଭାଇ ବନେଇଥିଲା, ତ ଇଏ ତାକୁ ପୁଣି ଆଉ ଥରେ ତାକୁ ବନେଇବା ପାଇଁ ପଡ଼ିବ, ତାପରେ ପୁଣି ପ୍ରତିଷ୍ଠା କରିକି ପୁଣି ସେଠି ଲଗେଇବା ପାଇଁ ପଡ଼ିବ। ତାପରେ ପୁଷିର ହାଲ ଟିକେ ଦେଖିଦେବା। ପୁଷି ତ କୁଆଡ଼େ ପଳେଇଛି, ସେ କେତେବେଳେ ବି ରହୁନି ତା ଛୁଆଙ୍କ ପାଖରେ, ଖାଲି ଅଳ୍ପ ସମୟ ପାଇଁ ରହିବ, ପଳେଇବ। ଇଏ ଦୁଇ ଜଣ ତାଙ୍କର କୁନି ବେବି, ୟାଙ୍କର ଆଖି ଏବେ ଫିଟି ଯାଇଛି, ଦେଖିପାରୁଥିବେ, ଟିଙ୍ଗୁର ଟିଙ୍ଗୁର ହେଇକି ଚାହୁଁଛି। ଇଏ ଟିକେ ବେଶୀ ଚାଲାକ, ଇଏ ଟିକେ ବେଶୀ ବୁକିଟେ। ତ ଇଏ ଟିଙ୍ଗୁର ଟିଙ୍ଗୁର କରିକି ଅନଉଛି। ତ ଚାଲନ୍ତୁ, ଏମାନେ ତାଙ୍କର ଏଠି ରେଷ୍ଟ ନେଉଥାନ୍ତୁ, ତା ଭିତରେ ଆମେ ଚାଲିବା ଆମ କାମ କରିବା ପାଇଁ। ତ ଏଇଠି ଲୁଗାପଟା ବି ସବୁ ମୋର କିଛି ମାନେ ସାଇଜ୍ କରିକି ରଖା ହେଇନି, ବର୍ଷା ପାଇଁ କାଲି ଜଲ୍ଦି ଜଲ୍ଦି ଉଠେ। ତ ଛାତରେ ଦେଖିପାରୁଥିବେ ଏମିତି ସବୁ ଅବସ୍ଥା ହେଇଛି। ଏଇଠି ମାଟି ଆଣିକି ରଖିଥିଲି ଗଛ ଲଗାଇବା ପାଇଁ, ସେ ବି ବହିଯାଇଛି। ଛାତଟାକୁ ସଫା କରିବା ପାଇଁ ପଡ଼ିବ, ନହେଲେ ଚାରିଆଡ଼େ ପୁଣି ସେ ମାଟି ଇଏ ହେଇକି ନଷ୍ଟ ହେଇଯିବ। ଏପଟେ ସବୁ ଯେତେ ପତ୍ର ଫତ୍ର ସବୁ ରହିଛି, ତାକୁ ବି ଟିକେ ସଫା କରିବା ପାଇଁ ପଡ଼ିବ, କାହିଁକିନା ନହେଲେ ଛାତରେ ପାଣି ଜମିବ। ସମୟ ଟିକେ ଅଭାବରୁ କିଛି କାମ ବେଶୀ କରି ହେଉନି। ଆଉ ତ ଚାଲନ୍ତୁ, ଏବେ ଟିକେ ଖରା ହେଇଛି, ସବୁଦିନ ତ ଏତେବେଳେ ଖରା ହେଉଛି, ପୁଣି ସନ୍ଧ୍ୟାବେଳକୁ ବର୍ଷା ଆସୁଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଲୁଗା ଟିକେ ଶୁଖେଇ ନେବା। ତାପରେ ନେକ୍ସଟ କ'ଣ ହେଉଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଜିଟ୍ କରୁଥାନ୍ତୁ। ତ ଏବେ ଲୁଗାପଟା ଟିକେ ଶୁଖେଇଦେବା, କାହିଁକିନା ଖରା ମାନେ ଏବେ ତ ଖରା ହେଉଛି, ପୁଣି ସନ୍ଧ୍ୟାବେଳକୁ ଫଟାଫଟ ବର୍ଷା ଆସିଯାଉଛି। ଆଉ ବର୍ଷା ବି ଏତେ ମାତ୍ରାରେ ହେଉଛି କୁହନ୍ତୁନି ଆଜ୍ଞା। ଆପଣଙ୍କ ଆଡ଼େ ତ ହେଉଥିବ, ଜାଣିଥିବେ, ମୁଁ ଅଧିକା କ'ଣ କହିବି। ତ ଅଲରେଡ଼ି ମେସିନ୍ରୁ ଲୁଗା ବାହାର କରି ଆଣିଲି, ଆଉ ସେ ତ ଶୁଖିକି ଥାଏ, ବାସ୍ ଜଷ୍ଟ ଟିକେ ଖାଲି ଖରା ଲାଗିଗଲେ ଟିକେ ଭଲ ଲାଗେ ଲୁଗା ଗୁଡ଼ାକ। ତ ଶୁଖେଇ ସାରିଲା ପରେ ତ ଏଇଠି ଦେଖିପାରୁଥିବେ ଏତିକି ଡ୍ରେସ୍ ସବୁ ପୁଅର, ତଥାପି କହିବ ମୋର କିଛି ନାହିଁ। ତ ଚାଲନ୍ତୁ, ତାପରେ ମୁଁ ଟିକେ ଛାତଟାକୁ ସଫା କରିଦେଉଛି, କାହିଁକିନା ଯେଉଁଠି ଯେଉଁଠି କିଛି ଅପରିଷ୍କାର ରହିଯାଉଛି ନା, ସେଇ ଜାଗାରେ ହିଁ ପାଣି ଜମିକି ରହୁଛି। ଆଉ ପାଣି ଜମିବ ମାନେ ତ ଜାଣିଥିବେ ଛାତ ମାନେ ଖରାପ ହେବ, ତଳେ ପାଣି ସକ୍ କରିବ। ସେଥିପାଇଁ ପ୍ରାୟ ବର୍ଷା ପରେ ଟିକେ ଅଧିକା କାମ, କେବଳ ମୋର ନୁହେଁ ଆଜ୍ଞା, ସମସ୍ତଙ୍କର ସେମିତି ହିଁ ଥାଏ। ଟିକେ କେଉଁଠି ଛାତ ସଫା, କେଉଁଠି ପାଣି ଜମିକି ରହୁଛି କହୁଛି। ସେମିତି ସବୁ କାମ କରିସାରିଲା ପରେ ମୁଁ ଚାଲିଲି ଏବେ ଗାଧୋଇ ପାଧେଇକି ରେଡ଼ି ହେବି। ତାପରେ ଏଇଠି ପୁଅ ତାର ଚାଲିଛି ପୂଜା, ଆଉ ସେ ତାର ଏମିତି ସବୁଦିନ ପୂଜା ଟିକେ କରେ। ଆମର ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଥରେ ଥରେ ନିହାତି ଠାକୁର ଘରକୁ ପଶିବେ।
ସାଙ୍ଗମାନେ, ମୁଁ ଏବେ ଗାଧେଇ ଫ୍ରେଶ୍ ହେଇଗଲି। ତ ମୋ ପୁଅ ଯାଇଛି କୁଆଡ଼େ ଗୋଟେ, ଗଲା ସରପ୍ରାଇଜ୍ ତୋ ପାଇଁ ଆଣିବି। କ'ଣ ଆଣିବା ପାଇଁ ଯାଇଛି କେଜାଣି। ତ ସେଇଥିପାଇଁ ମୁଁ ଦେଖେ। ଏଇ ଡାକିଲା, ଡାକିଲା, ଡାକିଲା। ଇଏ ଭଗବାନ, ଏଇଟା ତୋର ସରପ୍ରାଇଜ୍? ହେ ଭଗବାନ, ଏଇଟା ତୋର ସରପ୍ରାଇଜ୍? ସାଙ୍ଗମାନେ, ଏଇ କୁକୁର ଡାଇନ ମଲା ପରେ ସେ ଗୋଟେ ଚକ୍କରେ ଥିଲା, କ'ଣ ଆଣିବି କ'ଣ ନାହିଁ। ମୋତେ କହିଗଲା, ବାବା, ମୁଁ ଯାଉଛି, ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଆଣିବି। ଯେତେ ମନା କଲା ପରେ ବି ଶୁଣୁନି। ବାବା, ରଖିବୁ ସତର ନା? ଏମାନେ ତାଙ୍କ ଚେଲା ଏ କୁକୁର ଆଣିବା ପାଇଁ ପ୍ଲାନ୍ କରିକି, ଏଇ ତିନି ଜଣ ପ୍ଲାନ୍ କରିକି ଆଜି ଏମିତି କଲେ। ମୁଁ ମନା କରୁଥିଲି ଆଉ ରଖିବାନି ଡାଇନ ଗଲା ପରେ, କିନ୍ତୁ ସିଏ ମାନିବାର ନାହିଁ। ତମେ କିଆଡ଼େ ଯାଇଥିଲ? ତା ବୁକ୍ ବୁହା ସବୁ ବ୍ୟାଗ୍ ଧରିକି ଡେଲି ଲିଟର ଲିଟର କ୍ଷୀର ଆଣିକି ଏଠି ଦେଇଯିବ, ସେ ଖାଇବ। ଦି ଜଣ 2 ଲିଟର, ବୁଝିଲ?
ହଁ, ଦିଟା ନଜର।
ହଁ, ଆଉ କିଏ ଆଣିବା? ତୁମେ ମେନ୍ ଅସଲ ଉଦ୍ଧା କର। ମୋର ତମେ ରଖ, ମୋର କିଛି ନାହିଁ। ବାପ ଝିଅ, ବାପ ପୁଅ ଫୁସୁର ଫୁସୁର ହେଇଗଲା ଦେଇକି ଘିନେ। ମତେ କହିଗଲା, ମାମା, ତୁ ଏଠି ଠିଆ ହେଇଥା, ମୁଁ ତୋ ପାଇଁ ସରପ୍ରାଇଜ ନେଇକି ଆଇବି। ମୁଁ କହୁଛି ଜନ୍ମଦିନ ଆଇଲାଣି, କିଛି ଆଣିତେ ହେଇଛି କି ଆଉ? ଆହୁରି କହୁଛି, ମାମା, ଏଟା ଗୋଟେ ବନ୍ଦାପନା କଲୁନି। ମୁଁ ନା ହୋ, ମୁଁ ନୂଆ ଘରକୁ ଯେତେବେଳେ ଆଉ ସମସ୍ତେ ଆଣିଲେ, କାହିଁ କେଇ ଦିନ କହିନୁ? ସିଏ ତାକୁ ନେଇ ଆଇଲୁ ବନ୍ଦାପନା। ଆରେ ନଜର ଉତାରି ଦେ।
ବ୍ୟାଗଟା ପ୍ୟାକ୍ କରିବି।
କୋଉ ବ୍ୟାଗ ପ୍ୟାକ୍ କରିବି?
ତ
ତା ପ୍ୟାକ୍ କରିକି ଘରକୁ ପଠେଇଦେ।
ତା ଭିତରେ ଆସିଯାଇଥିଲା କୋରିଅର, କିଛି ମଗା ହେଇଥିଲା ଆମର ପୁଅ ପାଇଁ।
ମୋ ଡ୍ରେସ୍।
ତ ସେଇଟା ଆସିଯାଇଥିଲା, ସେଇଠୁ ମୁଁ ନେଇ ଆସିଥିଲି। ପୁଅ ଉପରେ ବିରକ୍ତ ହେଇସାରିଲା ପରେ ଭାବିଲି ଫାଷ୍ଟ ତାକୁ କିଛି ଦେବିନି। ତ ତାପରେ ଚାଲନ୍ତୁ, ଏଇଠି ମୁଁ ରେଡ଼ି ହେଇକି ବାହାରିଗଲି। କୁଆଡ଼େ ଯାଉଛୁ କ'ଣ, ତ ସେଟା ଆପଣ ଭିଜିଟ୍ କରନ୍ତୁ। ସେଠୁ ବାହାରି ସାରିଲା ପରେ ଆମେ ସବୁ ଦୁଇ ଜଣ ରେଡ଼ି ହେଇଗଲେ। ପୁଅ ତାର ଗଲାନି, କାହିଁକିନା କୁକୁର ନେଇକି ଆସିଛି ଏବେ, ମାନେ ସେ ତାର ତା ପାଇଁ ଏବେ ଟାଇମ୍ ଦେବ ଟିକେ। ତ ଚାଲିଲୁ ଆମେ, ଯେଉଁ ସବୁ ଯାହା ବି ଯେଉଁଠି କ'ଣ ଡାକ ହାକ ପଡ଼ିବ ତ ଯିବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି ମୁଁ ଖାଉରି, ତ ଖାଇବା ପାଇଁ ମାଗଣା ସିନା ଖାଇବାକୁ ଯିବି ଆଜ୍ଞା, କିନ୍ତୁ କ'ଣ ମାଗଣାରେ ସତେ ଯାଇକି? ଆପଣମାନେ ସିନା ଭାବୁଛନ୍ତି ମୁଁ ବିନା ଖର୍ଚ୍ଚରେ ଯାଉଛି, ଦେଖୁନାହାନ୍ତି ମିଠା ନେବାକୁ ପଡ଼ୁଛି ଆଜ୍ଞା। ତ ଏଠି ସୁନ୍ଦର ଡେକୋରେସନ୍ ପାଖରେ ମୁଁ ପହଞ୍ଚିଗଲି। ପୁରା ଚାରିଆଡ଼େ ଦେଖନ୍ତୁ, ଇଏ ହେଉଛି ଆମ ଶିବୁ, ଯାହାର ମ୍ୟାରେଜ୍ ପାର୍ଟିକୁ ଆମେ ମାନେ ଯାଇଥିଲେ। ତ ଆସିସାରିଲା ପରେ ଏଇଠି ତ ଅଲରେଡ଼ି ଆମେ ଜଲ୍ଦି ଟିକେ ପହଞ୍ଚି ଯାଇଥିଲୁ, କାହିଁକିନା ଆମକୁ ରିଟର୍ନ କରିବାର ଥିଲା।
ଏ ତ ଖାଲି ଶିବୁ ଅଛନ୍ତି, ଶିବୁ।
ତ ଅଲରେଡ଼ି ମାନେ ଦୁଲହନ ଷ୍ଟେଜ୍ ଉପରକୁ ଆସିନଥିଲା। ଇଏ ହେଲା ଆମର କ୍ୟୁଟ୍ ସା ଦୁଲହନ, ବହୁତ କ୍ୟୁଟ୍ ଦେଖିବା ପାଇଁ। ତାକୁ ଟିକେ ଆଶୀର୍ବାଦ ଦେଇକି ମୋ ବୋଉ ନନ୍ଦୁ ଶୋଇଯାଇଛି, ତାକୁ ବହୁତ ଜ୍ୱର ହେଇଥିଲା। ତ ଆମେ ଚାଲିଲୁ ଖାଇବା ପାଇଁ। ତ ସ୍ୱାମୀକୁ ତାଙ୍କ ଆଖିରୁ ପାଣି ବାହାରି ଯାଉଛି, ଫିର୍ ବି ସେ ମଟନକୁ ଦାବି ଚାଲିଛନ୍ତି। ବାହାଘର ତ ଜାଣିଛନ୍ତି, ବାହାଘର ଯଦି ମଟନ୍ ଖିଆ ନ ହେବ।
ଚାଲ ଚାଲ ଷ୍ଟେଜକୁ ଚାଲ।
ପାଖ ଭାଇ କହୁଛନ୍ତି, ଭାଇ, ଦିଦି ତମ ଫଟୋ ଉଠାଉଛନ୍ତି। ତାଙ୍କର କିନ୍ତୁ ନୋ ଟେନସନ୍। ସେଠୁ ଏବେ ଆମ ନନ୍ଦୁ ଉଠିଗଲା। ଉଠି ସାରିଲା ପରେ ଆମେ ଭାଇ ଭଉଣୀ ଟିକେ ଫଟୋ ସୁଟ୍ କରିଦେଲୁ। ପାଖରେ ବୋଉ ଥିଲେ, ବୋଉକୁ ବି ଡାକି ଆଣିଲୁ, କାହିଁକିନା ଏବେ ଆମେ ନେବା ବିଦାୟ, ମାନେ ଆମେ ପୁଣି ରିଟର୍ଣ୍ଣ କରିବୁ। ତ ଫେରି ଆସିଲା ପରେ ପୁଅର କିଛି ଡିମାଣ୍ଡ ଥିଲା, ତାର ଯେଉଁ ନୂଆ ମେମ୍ବର ଘରକୁ ଆଣିଛି ନା, ତାର welcome ପାଇଁ କିଛି କିଛି ଜିନିଷ। ତ ତାକୁ ନେଇକି ପୁଣି ରାସ୍ତାରେ ଆମ ଘର ପାଖରେ ଗୋଟେ ମଲ୍ ଅଛି, ସେଇଠୁ ଆମେ ଧରିକି ସାଙ୍ଗେ ସାଙ୍ଗେ ଆସିଲୁ। ଏବେ ଆସିଯାଇଛି ଆମ ଘରକୁ ଗୋଟେ ନୂଆ ମେମ୍ବର। ଯାହା ବି ହଉ ଆସିଛି ମାନେ ତ ତା କେୟାର ନେବା ପାଇଁ ପଡ଼ିବ। ଆଉ ତ ତାକୁ ଦେଖିକି ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ଓଲ।
ଆସିଗଲି।
ଆସିଗଲେ। ଏଇଟା କ'ଣ ଆଣିଛୁ?
ଏତିକି ଜିନିଷ।
ଏଇଟା କାହାର?
ତୋର।
ମୋର କ'ଣ?
ହେଇଥିଲା। ଚାଲ ଚାଲ ଚାଲ।